ଆସିଲେ ଭଲ ଭଲ ନେତାମାନେ ସବୁ ପାଖକୁ ଆସନ୍ତି ଆଉ ବହୁତ ପ୍ରଚାର ପ୍ରସାର ହୁଏ, ବହୁତ ସମାଗମ ହୁଏ। ବିଗତ ଦିନରେ ଆମେ ଯେତେ ଦେଖିଥିବେ, ବହୁତ ନେତା ଆସନ୍ତି, ପ୍ରଚାର କରିଛନ୍ତି, ପ୍ରସାର କରିଛନ୍ତି ଆଉ ପ୍ରତିଶ୍ରୁତି ଦେଲା ପରେ ପ୍ରତିଶ୍ରୁତି ରଖିନାହାନ୍ତି। କିନ୍ତୁ ଆଜି ଭୁବନେଶ୍ୱର ଦେଖିବାକୁ ମିଳିଥିଲା, ବରମୁଣ୍ଡା ପଡ଼ିଆରେ ରାହୁଲ ଗାନ୍ଧୀ ଆସୁଛନ୍ତି ଆଉ ବହୁତ ଯୁବକମାନେ ମଧ୍ୟ ଆସିଥିଲେ। କଣ ରହିଛି ଏ ଯୁବକମାନଙ୍କ ରାହୁଲ ଗାନ୍ଧୀ ସହିତ ସହଯୋଗ ହବା, ନୂଆ ଯୁବକମାନେ ଆଗାମୀ ପିଢି ଭବିଷ୍ୟତ ଅଛନ୍ତି, କିଛି ଯୁବକମାନେ ଅଛନ୍ତି, କଥା ହବା କଣ ରହିଛି, କେମିତି ଆସିଲେ ଆଉ କଣ ପାଇଁ କଣ ତାଙ୍କୁ ଭଲ ଲାଗୁଛି ରାହୁଲ ଗାନ୍ଧୀଙ୍କର, ଆଉ ତାଙ୍କ କଣ ଆଗକୁ ରହିବ ପ୍ଲାନ୍, ଆଉ ଏବେ ସରକାର କଣ କରୁଛନ୍ତି ଆଉ ବିଗତ ସରକାର କଣ କରୁଥିଲା ତା ମଧ୍ୟ ଜାଣିବା। ସାର୍, ଆପଣ ନାଁଟା?
ବିକାଶ ନାୟକ, ଗଞ୍ଜାମ ଜିଲ୍ଲା ଯୁବ କଂଗ୍ରେସ ସଭାପତି।
ସାର୍, ଯଦି କହିବା ଆପଣ ଜଣେ ୟୁଥ୍, ଏବେ ତ ସମସ୍ତେ ଅଲଗା ଆଡେ ମାତିଛନ୍ତି, ଆପଣ କଂଗ୍ରେସକୁ କାହିଁକି ଭଲ ପାଉଛନ୍ତି?
ଆମେ କଂଗ୍ରେସକୁ ଭଲ ପାଇବାର ଗୋଟେ ଧାରଣା ଯେ ରାହୁଲ ଗାନ୍ଧୀଙ୍କର ଆଦର୍ଶ, ଗାନ୍ଧୀ ପରିବାରଙ୍କର ଆଦର୍ଶ ଭେଦଭାବ କେବେ ଦେଖିନାହିଁ। ବର୍ତ୍ତମାନ ପରିସ୍ଥିତିରେ ବିଜେପି ସରକାର ରାଜ୍ୟରେ ଆସିଛନ୍ତି। ଆପଣମାନେ ଦେଖିଥିବେ, ବହୁତ ବର୍ଷ ପରେ ବିଜେପି ସରକାର ଆସିଲେ। ଆସିବାର ଏକ ବର୍ଷ ପୁରି ନାହିଁ, ନାରୀ ନିର୍ଯାତନା, ମର୍ଡର, ରେପ୍, ପୁଣି ଜାତି ମନୋଭାବ। ଆଜି ଦେଖୁଥିବେ ଗଞ୍ଜାମ ଜିଲ୍ଲାରେ ଆମର ଧରାକୋଟରେ ଦିଟା ମାନେ ଅନୁସୂଚିତ ଜାତିର ଲୋକମାନଙ୍କୁ କିଭଳି ଭାବେ ଗୋରକ୍ଷକ ନାମରେ ବିଜେପିର କର୍ମକର୍ତ୍ତା ମାନେ ଯୋଉ ବାହାଘରକୁ ନେଉଥିଲା, ଯୋଉ ଗାଈ ଝିଅର ବାହାଘର ପାଇଁ, ସେ ଜାଗାରେ ଚାନ୍ଦା ଆଦାୟ କରିବା ପାଇଁ କୋଉ ଭଳି ଭାବେ ଅନ୍ୟାୟ ଅତ୍ୟାଚାର କରିଥିଲା। ତାପରେ ଦେଖିବା ଆମର ଗୋପାଳପୁରରେ ଯୋଉ ମୁଖ୍ୟ ମନ୍ତ୍ରୀ ଅଛନ୍ତି, ମନ୍ତ୍ରିମଣ୍ଡଳର ମନ୍ତ୍ରୀ ଅଛି ବିଭୂତି ଜେନା, ତାଙ୍କର ନିର୍ବାଚନ ମଣ୍ଡଳୀରେ କେଉଁଭଳି ଭାବେ ଝିଅ ପ୍ରତିଙ୍କ ନିର୍ଯାତନା ହଉଛି। ତାପରେ ଆମେ ଦେଖିବା ଗଞ୍ଜାମ ଜିଲ୍ଲା ଏକ ନମ୍ବରରେ ଅଛି ମଦରେ, କିନ୍ତୁ ଓଡ଼ିଶାରେ ସବୁ ଜାଗାରୁ ମଦ ଗୁଣ୍ଡା ଗିର୍ଦି। ଆଜି ଦେଖିଲେ ଅଫିସରଙ୍କୁ ମଧ୍ୟ ମାଡ଼ ହେଇଛି ବିଜେପି ଶାସନରେ। ତ ଆସିବାର ବର୍ଷ ହେଇନି, ସେମାନେ ସେମାନଙ୍କର କର୍ମୀ, ସେମାନେ ସେମାନଙ୍କର ଗୁଣ୍ଡା ବେପାରୀମାନଙ୍କୁ ପୁରା ଗୋଟେ ଖୋଲାରେ ପଘା ବେକରୁ ପଘା ବାହାର କରିକି ଛାଡ଼ି ଦେଇଛନ୍ତି। ଲୋକଙ୍କ ପ୍ରତି ଅନ୍ୟାୟ ହଉଛି। ଆଜି ସେଇ ଅନ୍ୟାୟକୁ ଦେଖି ରାହୁଲ ଗାନ୍ଧୀ ଓଡ଼ିଶା ଗସ୍ତ କରିଛି, ମଲ୍ଲିକାର୍ଜୁନ ଖଡ଼ଗେଜୀ ଓଡ଼ିଶା ଗସ୍ତ କରିଛନ୍ତି ଓଡ଼ିଶାର ଦୁଃଖ ବୁଝିବା ପାଇଁ। ଆଜି ରଥଯାତ୍ରା ହେଲା, ପୁରୀ ରଥଯାତ୍ରାରେ ବହୁତ ବର୍ଷ ପରେ ଏଇଭଳି ଭାବେ ଆମେ ଦେଖିବାକୁ ପାଉଛେ ଆମର ଯୋଉ ଧର୍ମ, ଯୋଉ ଭାରତ ବର୍ଷର ନିଷ୍ଠା ଆମର ଜଗନ୍ନାଥଙ୍କ ପ୍ରତି, ସେଇ ନିଷ୍ଠାକୁ ସେଇ ଯୋଉ ଅପମାନ କଲେ, ଆଦାନୀ ଆସିବ ବୋଲି ଯୋଉ ରଥକୁ ଅଟକାଇ ଦେଲା, ଏ ଆମେ କେବେ କଦାପି ଗ୍ରହଣ କରିବୁନୁ। ଆଗାମୀ ଦିନରେ ଆର ଉଚିତ ଜବାବ ଦିଆଯିବ ରାହୁଲ ଗାନ୍ଧୀଙ୍କର ଆଦର୍ଶରେ ଓ ରାହୁଲ ଗାନ୍ଧୀଙ୍କର ସମର୍ଥନରେ।
ଯଦି କହିବା ସେ ସବୁ କିଛି କରିଛନ୍ତି, ଗୋଟେ ବର୍ଷରେ ବହୁତ କିଛି ଡେଭଲପମେଣ୍ଟ ହେଇଛି, ପୁଣି ଆଗକୁ ଖଣି ଖାଦାନ ଡେଭଲପମେଣ୍ଟ ହେଉଛି, କମ୍ପାନୀ ନୂଆ ଆସିବେ, ମେକ୍ ଇନ୍ ଇଣ୍ଡିଆ ମଧ୍ୟ କେନ୍ଦ୍ର ସରକାର କରିଥିଲେ, ଏ ବହୁତ କଥା ମଧ୍ୟ କହିଥିଲେ। ଆପଣ ଯଦି ଦେଖିବାକୁ ଯିବେ ଏବେ ହଉଛି ସେ।
ଆପଣ କହୁଛନ୍ତି ଗୋଟିଏ ବର୍ଷରେ ବହୁତ ଡେଭଲପମେଣ୍ଟ ହେଇଛନ୍ତି। ଡେଭଲପମେଣ୍ଟ କଣ ହେଇଛି? ଚୂନ ମରାରେ ଡେଭଲପମେଣ୍ଟ ହେଇଛନ୍ତି। ଡେଭଲପମେଣ୍ଟ କଣ ହେଇଛି? ମଦ ଡିସ୍ପ୍ୟୁଟରେ ଡେଭଲପମେଣ୍ଟ ହେଇଛନ୍ତି। ଡେଭଲପମେଣ୍ଟ କଣ ହେଇଛି? ଖଣିର ବିଜନେସରେ ଡେଭଲପମେଣ୍ଟ ହେଇଛନ୍ତି। ଡେଭଲପମେଣ୍ଟ ହେଇଛନ୍ତି ଅଫିସର ମାନଙ୍କୁ ଆମର ବିଲ୍ ପାସ୍ କରାଯାଉ, ଯଦି ବିଲ୍ ପାସ୍ ନ ହବ ରାଜରାସ୍ତାରେ ଓପେନ ସମସ୍ତଙ୍କ ଆଗରେ ମାଡ଼ ମାରିବୁ, ନାରୀକୁ ସୁରକ୍ଷା ଦେବୁନି, ଏଇସବୁ ଉପରେ ହିଁ ଡେଭଲପମେଣ୍ଟ ହେଇଛି। ଡେଭଲପମେଣ୍ଟର ଆଉ କିଛି ଅର୍ଥ ନାହିଁ। ଆପଣ ଦେଖିପାରୁଥିବେ ଏ ରାସ୍ତା ଏମିତି ସେ ଅଛି, ଏ କଲର ଏମିତି ଅଛି, ଖାଲି ଗ୍ରୀନ କଲର କରିଥିଲେ ସେ ଗ୍ରୀନକୁ ଗେରୁଆ କଲରରେ ପରିବର୍ତ୍ତନ ହେଇଛି। ଡେଭଲପମେଣ୍ଟ ହେଉଛି ଏହା, ଆଉ କିଛି ଡେଭଲପମେଣ୍ଟ ହେଇନି।
ଏ ଯୋଉ ଓଏସ୍ ଜଣକୁ ଆସିକି ଅଫିସ ଭିତରେ ମର୍ମନ୍ତୁଦ ଆକ୍ରମଣ କରାଗଲା, ତା ଉପରେ କଣ କହିବେ?
ଦେଖନ୍ତୁ, 27 ବର୍ଷ ପୂର୍ବେ ବିଜେଡି ସରକାର ଥିଲା, ତା ପୂର୍ବେ 27 ବର୍ଷ ତଳେ କଂଗ୍ରେସ ସରକାର ଥିଲା। କଂଗ୍ରେସ ସରକାର ଯେତେବେଳେ ଥିଲା, ଗୋଟିଏ କାରଣରୁ ଗୋଟେ ନାରୀ ଉପରେ ଯୋଉ ଅନ୍ୟାୟ ହେଇଥିଲା, ତା ପାଇଁ ସରକାର ଚାଲି ଯାଇଥିଲା। ସରକାର ଯିବା ସେତେବେଳେ ଆମେ ଯଦି ଚାହିଁଥିଲେ ଆମର ବାହୁବଳ ଲଗେଇକି, ପ୍ରଶାସନ ବଳ ଲଗେଇକି ଆମେ ଆମର ପାୱାରକୁ ଆମ ପାଖରେ ରଖିଥାନ୍ତୁ। କିନ୍ତୁ ଲୋକେ ଚାହିଁଲେ ଯେ ସରକାରକୁ ପରିବର୍ତ୍ତନ କରିବା। ଆମେ ମଧ୍ୟ ଲୋକର ସମର୍ଥନ ଛିଡା ହେଲୁ, ସରକାରକୁ ପରିବର୍ତ୍ତନ କରିବାକୁ ଦେଲୁ, ବିରୋଧ ଦଳରେ ରହିଲୁ। କିନ୍ତୁ ଆଜି ସରକାରକୁ ଆସିଲା ପରେ ଯୋଉ ପ୍ରଶାସନରେ ବସିକି ନେତାଙ୍କୁ ପାୱାର ଦେବା, ସରକାରଙ୍କ ପ୍ରତି ମାନେ ସରକାରରେ ଯୋଉ ପ୍ରଶାସନର ବସିଥିବା ଅଫିସର ମାନଙ୍କୁ ମାଡ଼ ମାରିବା, ଏଇଟା କେତେ ଦୂର ଯୁକ୍ତି? ଆପଣମାନେ ଦେଖୁଥିବେ ଆପଣଙ୍କର ମିଡିଆ ଭାଇମାନଙ୍କୁ ମଧ୍ୟ ବିଧାନସଭା ଭିତରେ ଯିବାକୁ ଏଲାଉ ଦଉନାହାନ୍ତି। ବିଭିନ୍ନ ପ୍ରକାର ଅନ୍ୟାୟ ହେଉଛି। ଭାଇ, ଆପଣମାନେ ମଧ୍ୟ ଆବାଜ ଉଠାନ୍ତୁ। ଆମର ଏହା ହିଁ କଥା, ଆଉ କିଛି ନାହିଁ।
ଆଗାମୀ ଦିନରେ ରାହୁଲ ଗାନ୍ଧୀ କଣ ପ୍ରସ୍ତୁତ ରହିବ?
ପ୍ରତିଶ୍ରୁତି ତ ରାହୁଲ ଗାନ୍ଧୀ ବିଭିନ୍ନ ରାଜ୍ୟରେ ଦେଇଛନ୍ତି, ଯାହା ଆଜି ତାହା ପୂରଣ କରିଛନ୍ତି। ଓଡ଼ିଶାକୁ ମଧ୍ୟ ଆସିଛନ୍ତି, ଓଡ଼ିଶାରେ ମଧ୍ୟ ପ୍ରତିଶ୍ରୁତି ଯାହା ଇଲେକ୍ସନ ପୂର୍ବରୁ ଦେଇଥିଲା ସେଇ ସେମ୍ ପ୍ରତିଶ୍ରୁତି ରହିଛି। କୃଷକ ପାଇଁ ଛିଡ଼ା ହବ, ଯୁବପିଢ଼ି ପାଇଁ ଛିଡ଼ା ହବ, ନାରୀ ନିର୍ଯାତନା ପାଇଁ ଛିଡ଼ା ହବ, ଦଳିତମାନଙ୍କ ପାଇଁ ଛିଡ଼ା ହବ, ଆଦିବାସୀ ମାନଙ୍କ ପାଇଁ, ଆଦିବାସୀଙ୍କର ଜଙ୍ଗଲ ପାଇଁ ଛିଡ଼ା ହବ, ସବୁ କ୍ଷେତ୍ରରେ ଛିଡ଼ା ହବ ରାହୁଲ ଗାନ୍ଧୀ। ଆଜି ଆପଣମାନେ କହୁଛନ୍ତି ରାହୁଲ ଗାନ୍ଧୀ ଜଣେ ଦେଶର ରାଜକୁମାର। ଆପଣମାନେ ଭାବୁଥିବେ 4000 କିଲୋମିଟର ସେ ଚାଲିଲାନି, କିନ୍ତୁ ରାଜକୁମାର ଭଳି ନାହିଁ, ଗୋଟେ ବସ୍।
ବସ୍ ଡ୍ରାଇଭର ସହିତ ବୁଲିଲା। ଆଜି ଆପଣ ଦେଖିଥିବେ, ଆମର ସଭାରେ ଗୋଟେ ଛୋଟ କୁନି ଛୁଆକୁ ଡକେଇକି ସଭାରେ ଯେମିତି ଗେଲ କଲେ, ତାର ମଧ୍ୟ କଥା ଶୁଣିଲେ। ଏହା ହଉଛି ରାହୁଲ ଗାନ୍ଧୀ। କିନ୍ତୁ ନରେନ୍ଦ୍ର ମୋଦି ଦେଖିଥିବ, କହୁଛି ସନ୍ନ୍ୟାସ ନେଇଛି, ଚା ବିକାଳିରୁ ସିଏ ଆଜି ପ୍ରଧାନମନ୍ତ୍ରୀ ହେଇଛି। 5 ଲକ୍ଷ, 10 ଲକ୍ଷ, କୋଟି କୋଟି ଟଙ୍କା ଖର୍ଚ୍ଚ କରିକି ସିକ୍ୟୁରିଟିରେ ବର୍ବାଦ କରୁଛନ୍ତି, କିନ୍ତୁ ଆମ ଜନତା ମାନଙ୍କ ମଧ୍ୟରେ କେବେ ମିଶି ନାହିଁ। ସାଧାରଣ ମାନେ ମିଟିଂରେ କେବେ ବସିକି ଲୋକଙ୍କର ଦୁଃଖ ଶୁଣେ ନାହିଁ। ସିଏ ଏକ ମାନେ ପ୍ରଧାନମନ୍ତ୍ରୀ। ସେଥିପାଇଁ ରାହୁଲ ଗାନ୍ଧୀ ଆଗାମୀ ଦିନର ଭବିଷ୍ୟତ ହବ, ଭାରତ ବର୍ଷର ଭବିଷ୍ୟତ ହବ, ଯୁବପିଢିର ଭବିଷ୍ୟତ ହବ, ନାରୀ ମାନଙ୍କର ଭବିଷ୍ୟତ ହବ, ଏଭଳି ପୁରା ଭାରତ ବର୍ଷର ନ୍ୟାୟ ପାଇଁ ଛିଡା ହବ।
ଆଉ ଜଣେ ଭାଇ ଅଛନ୍ତି, ପଚାରି ବୁଝିବା। ଭାଇ, ଏବେ ଯୋଉ ଡ୍ରାଇଭର ମାନେ ତାଙ୍କର ଷ୍ଟ୍ରାଇକ୍ କରିଛନ୍ତି, କେତେ ଦୂର ଗ୍ରହଣ କରିବେ ଆପଣ? ଏମାନଙ୍କୁ ସରକାର ସୁବିଧା ସୁଯୋଗ ଦେବା ଦରକାର?
ନାଇଁ ଭାଇ, ଯୋଉଟା କହିଲେ ସେଥିରେ ସମର୍ଥନ। ଆପଣ ତ ଜାଣିଥିବେ କ'ଣ କିଛି ଭୁଲ କଡ଼ା ଠିକ କଡ଼ା, ଯଦି ଏତିକି କହି।